ଆଜି ଚାଲିଛି ଭାରତ ଅଷ୍ଟ୍ରେଲିଆ ପ୍ରଥମ ଟେଷ୍ଟ। ଏହି ମ୍ୟାଚ୍ରେ ଡେବ୍ୟୁ କରିଛନ୍ତି କେଏସ ଭରତ। ଟେଷ୍ଟ କ୍ୟାପ୍ ପାଇଲା ପରେ ମାଙ୍କ ସହିତ ହେଲେ ଭାବପ୍ରବଣ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ନାଗପୁରରେ ଖେଳାଯାଉଛି। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟତୀତ କେଏସ ଭରତ ଏହି ମ୍ୟାଚ୍ରେ ଭାରତ ପାଇଁ ଟେଷ୍ଟ ଡେବ୍ୟୁ କରୁଛନ୍ତି। ତେବେ ସୋସିଆଲ ମିଡିଆରେ କେଏସ ଭରତଙ୍କ ଏକ ଫଟୋ ଭାଇରାଲ ହେବାରେ ଲାଗିଛି। ଏହି ଫଟୋରେ ଡେବ୍ୟୁ କ୍ୟାପ୍ ପାଇବା ପରେ କେଏସ ଭରତ ଅତ୍ୟନ୍ତ ଭାବପ୍ରବଣ ହୋଇ ମାଙ୍କୁ ଆଲିଙ୍ଗନ କରିଥିଲେ। ଏହା ପୂର୍ବରୁ କେଏସ ଭରତ ଘରୋଇ ମ୍ୟାଚ୍ ବ୍ୟତୀତ ଆଇପିଏଲ୍ରେ ଖେଳିଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ଭାରତୀୟ ଟେଷ୍ଟ ଦଳ ପାଇଁ ଡେବ୍ୟୁ କରିବାର ସୁଯୋଗ ମିଳିଛି। ଭରତ 38ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ରେ ହାରାହାରି 4707 ରନ୍ ସଂଗ୍ରହ କରିଛନ୍ତି। ଏହା ବ୍ୟତୀତ ତାଲିକା ଏ ମ୍ୟାଚ୍ ଏବଂ ଘରୋଇ ଟି-20 ମ୍ୟାଚ୍ରେ ସେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭରତ 64ଟି ତାଲିକା ଏ ମ୍ୟାଚ୍ରେ ହାରାହାରି 33.6ରେ 1950 ରନ୍ ସଂଗ୍ରହ କରିଛନ୍ତି। 67ଟି ଟି-20 ମ୍ୟାଚ୍ରେ 1116 ରନ୍ ସଂଗ୍ରହ କରିଛନ୍ତି।